ଶାନ୍ତ ଶାଶ୍ୱତମ ପ୍ରମେୟ ମନଘଂ ନିର୍ବାଣ ଶାନ୍ତିପ୍ରଦ ବ୍ରହ୍ମା ଶମ୍ଭ ଫଣୀନ୍ଦ୍ର ସେବ୍ୟ ମନୀଷ ବେଦ୍ୟନ୍ତ ବେଦ୍ୟ ବିଭୋ ରାମାଖ୍ୟଂ ଜଗଦୀଶ୍ୱର ସୁରଗୁରୁ ମାୟା ମନୁଷ୍ୟ ହରି ବନ୍ଦେହଂ କରୁଣାକର ରଘୁବର ଭୋପାଳ ଚୂଡ଼ାମଣି, ଭୋପାଳ ଚୂଡ଼ାମଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରତିଷ୍ଠା ଏବଂ ରାମଙ୍କର ଜୀବନ୍ୟାସ ସେ ଜାଗା ଉପରେ ଯେତେବେଳେ ଆମର ହିନ୍ଦୁ ଧର୍ମର ଆଜି ଗୋଟା ପ୍ରଚଳିତ ହେଉଛି, ଆମେ ବର୍ତ୍ତମାନ ପାଇଁ ଓଡ଼ିଶାବାସୀ ସମସ୍ତେ ଦେବ ମନ୍ଦିରରେ ଦୀପ ଜାଳି ମାନେ ଜାଗ୍ରତ ଅଛୁ। ସକାଳ 6ଟାରୁ ବର୍ତ୍ତମାନ ପାଇଁ ରାତି 8ଟା ହେଇଗଲାଣି। ଏବେ ବର୍ତ୍ତମାନ ପାଇଁ ସେ ରାମ ଧୁନୁ ଚାଲିଛି। ବହୁତ ସଂଖ୍ୟକ ଲୋକ ଏଠି ବର୍ତ୍ତମାନ ପାଇଁ, ଯେ କି ଆମର ଏ ଗ୍ରାମ ହେଉଛି ଆଇତପୁର ପାଟକୁରା, ପାଟକୁରାର ଏଇଟା ହେଲା ମାର୍ଶାଇ ବ୍ଲକ ପାଟକୁରାର ବର୍ତ୍ତମାନ ପାଇଁ ଆୟତପୁର ଗ୍ରାମରେ ଆମର ରାଧାକୃଷ୍ଣ ଏବଂ ଶ୍ରୀରାମଙ୍କର ଭକ୍ତ ହନୁମାନ ପୀଠରେ ବର୍ତ୍ତମାନ ଆମର ବହୁତ ସଂଖ୍ୟକ ଲୋକ ଏଠି ଯୋଗଦାନ ଦେଇ ବହୁତ ପ୍ରକାର ବର୍ତ୍ତମାନ ପାଇଁ ଚାଲିଛି। ହଜାର ହଜାର ଦୀପ ଲାଗିଛି ଏବଂ ଠାକୁରଙ୍କର ବର୍ତ୍ତମାନ ପାଇଁ ବହୁତ ଆନନ୍ଦ, ଯେ କି ଭାରତରେ ଆମର ଭାରତବର୍ଷର ଗୋଟିଏ ବଡ଼ ମୁଣ୍ଡ, ଯାହାକି ରାମଙ୍କର ଜନ୍ମସ୍ଥାନରେ ଆଜି ହେଉଛି ବୋଲି ଆମେ ବହୁତ ଆନନ୍ଦିତ। ଏମିତିକି 500 ବର୍ଷ ତଳେ ହେଇନଥିଲା, 500 ବର୍ଷ ପରେ ଏଇ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଛି, ଯେ କି ଆମର ନରେନ୍ଦ୍ର ମୋଦି ଏଭଳି ପ୍ରକାର କରିଚିନି ଯେ କି ଆମର ଗୌରବଟାକୁ ମେଣ୍ଟେଇ ରଖିଚିନି।
ସବୁଠି ରାମମୟ ଏବଂ ଗାଁ।
ଆଜି ବର୍ତ୍ତମାନ ପାଇଁ ଓଡ଼ିଶାର ସମସ୍ତ ଗ୍ରାମ ଗହଳିରେ ଏବଂ ବର୍ତ୍ତମାନ ପାଇଁ ସ୍ତ୍ରୀ ଲୋକମାନେ ଏଭଳି ପ୍ରକାର ହୁଳହୁଳି ଶବ୍ଦରେ କମ୍ପି ଉଠୁଛି ଯେ କି ଆନନ୍ଦ, ଯେ କି ପୁନର୍ବାର ରାମରାଜ୍ୟ ଆସିଗଲା।
ଆଜ୍ଞା, ଆଜି ଦୀପାବଳି ପଳା ହେଇଛି କି?
ହଁ, ଆଜି ଦୀପାବଳି ବର୍ତ୍ତମାନ ପାଇଁ ଦୀପ ହଜାର ହଜାର ଦୀପ ଲାଗିଛି। ଏଠି ଆମର ଏ ରାଧାକୃଷ୍ଣ ମନ୍ଦିର ଏବଂ ରାମଙ୍କର ବିଗ୍ରହ ଅଛି ଏବଂ ତା ପାଖରେ ହନୁମାନ ମନ୍ଦିର ଅଛି, ଏଠି ଠାକୁରାଣୀ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି। ଏ ବିରାଟ ବର୍ତ୍ତମାନ ପାଇଁ ଏରିଆ ଭିତରେ ଆମର ସମସ୍ତଙ୍କର ବର୍ତ୍ତମାନ ମୁଖ ମାନେ ହସ ଆଉ ଆନନ୍ଦିତ ହେଉଛନ୍ତି ବର୍ତ୍ତମାନ ପାଇଁ।